ଦର୍ଶକ ବନ୍ଧୁ, ଦୀପାବଳି ଦିନ ଏହି ଗଛକୁ ଥରେ ମାତ୍ର ଛୁଇଁ ଦିଅନ୍ତୁ, ଗରିବ ବି ହେଇଯିବେ ଧନବାନ। ତେବେ ଆସନ୍ତୁ ଏହାର ସତ୍ୟତା କ'ଣ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଗଛଲତା ଗୁଡ଼ିକୁ ଈଶ୍ୱରଙ୍କ ରୂପ ମାନାଯାଏ। ସେଥିପାଇଁ ଗଛ ଗୁଡ଼ିକୁ ଆମେ ପୂଜା କରିଥାଉ। ସାଇନ୍ସରେ ମଧ୍ୟ କୁହାଯାଇଛି ମନୁଷ୍ୟକୁ ଗଛଲତା ଅକ୍ସିଜେନ୍ ପ୍ରଦାନ କରିଥାଏ ଓ ଫଳ, ଫୁଲ, କାଠ ଭଳି ସାମଗ୍ରୀ ଆମେ ଗଛରୁ ପାଉଥାଉ। ଶାସ୍ତ୍ରରେ ଗଛଲତା ଗୁଡ଼ିକୁ ଗୁଣକାରୀ କୁହାଯାଇଛି। ଶରୀରର ଅନେକ ରୋଗ ଗଛଲତା ଦ୍ୱାରା ଭଲ ହୋଇଥାଏ। ତେବେ ଗଛ ଅଛି ତାହା ମଧ୍ୟରୁ ଅଶ୍ୱତ୍ଥ ଗଛ ଅନ୍ୟତମ ଅଟେ। ଏହି ଗଛରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ନିବାସ ହୋଇଥାଏ। ଆଜି ଆମେ ଜାଣିବା ଦୀପାବଳି ଦିନ କେଉଁ ଗଛକୁ ଛୁଇଁ ଆସିଲେ ଗରିବ ବି ହୋଇପାରେ ଧନୀ। ତେବେ ଆସନ୍ତୁ ଜାଣିବା। 1 ନମ୍ବରରେ ହେଉଛି ପାରିଜାତ ଗଛ। ଏହି ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ଗଛକୁ ଦେବରାଜ ଇନ୍ଦ୍ରଙ୍କ ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆଣିଥିଲେ। ମାନାଯାଏ ମଣିଷ ଶରୀରରେ ଯେତେ ଏହି ବଡ଼ ଚିନ୍ତା ଥିବ, ଏହି ଗଛକୁ ସ୍ପର୍ଶ କରିବା ଦ୍ୱାରା ତାର ଦୂର ହୁଏ। ଏହି ଗଛ ପାଖକୁ ଯାଇ ଦୀପାବଳି ଦିନ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ଲବଙ୍ଗ ଓ କର୍ପୂର ରଖିକି ନିଜର ମନସ୍କାମନା କୁହନ୍ତୁ। ଏହି ଗଛକୁ ଛୁଇଁବା ପରେ ଲହୁଣୀର ଭୋଗ ଲଗାନ୍ତୁ। ଏହି ଉପାୟଟି କରିଲେ ଶନି ଦୋଷ ଦୂର ହୋଇଥାଏ। ଏବଂ 2 ନମ୍ବର ହେଉଛି ବେଲଗଛ। ବେଲଗଛକୁ ମା ପାର୍ବତୀଙ୍କ ସ୍ୱରୂପ କୁହାଯାଏ, କାରଣ ଏହି ଗଛ ମା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହି ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଓ ମୂଳରେ ଭଗବାନ ବ୍ରହ୍ମା ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁଙ୍କ ବାସ କରିଥାନ୍ତି। ଦୀପାବଳି ଦିନ ସନ୍ଧ୍ୟାରେ ବେଲଗଛକୁ ପାଖକୁ ଯାଇ ଘିଅର ଦୀପ ଜଳାଇ ଲହୁଣୀ ଭୋଗ ଲଗାନ୍ତୁ। ଏହାଦ୍ୱାରା ଧନ, ଗୁଣ ଓ ମହାଦେବଙ୍କ କୃପା ପ୍ରାପ୍ତ ହୁଏ। ଏହା ସହ ଯେତେ ସବୁ ପାପ ଲାଗିଥାଏ ତାର ଦୂର ହୁଏ। ପୂର୍ବ ଭଳି ଲବଙ୍ଗ କର୍ପୂର ଜଳାଇ ନିଜର ଇଚ୍ଛା କୁହନ୍ତୁ। ମିଶ୍ରି ସହ କ୍ଷୀର ମିଶାଇ ବେଲଗଛ ମୂଳରେ ଢାଳି ଦେଲେ ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏବଂ ସବା ଶେଷରେ ଜାଣିବା ନିମ୍ବ ଗଛ। ନିମ୍ବ ଗଛ ଦୀପାବଳି ଦିନ ନିମ୍ବ ଗଛ ମୂଳେ ତମ୍ବା ପାତ୍ରରେ କ୍ଷୀର ନେଇ ଅଭିଷେକ କରନ୍ତୁ। କ୍ଷୀରରେ ମିଶ୍ରି ମିଶାନ୍ତୁ। ଏହି କ୍ଷୀରକୁ ନିମ୍ବ ଗଛ ମୂଳେ ଅର୍ପଣ କରନ୍ତୁ। ଏହାପରେ ଗୋଟେ ଲବଙ୍ଗ ଓ କର୍ପୂର ଜଳାଇ ନିଜର ମନସ୍କାମନା କୁହନ୍ତୁ। ଏହାପରେ ନିମ୍ବ ଗଛକୁ ସ୍ପର୍ଶ କରନ୍ତୁ। ଏହି ଉପାୟ ଗୁଡ଼ିକ ଅବଲମ୍ବ କରିଲେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।